ରାଜଗାଙ୍ଗପୁର ବନାଞ୍ଚଳର ବିଭିନ୍ନ ସ୍ଥାନରେ ଆଜି ଜଙ୍ଗଲ ନିଆଁ ନିବାରଣ ସହ ଜନସୁରକ୍ଷା, ଗଜରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ଅଫିସର ଗୁରୁଚରଣ ମଣ୍ଡଳଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମମାନ ରାଜଗାଙ୍ଗପୁର ଡେଲି ବଜାର ସୋନାଖାନର କୁଟୁନିଆ ଗ୍ରାମ, କୁତ୍ରା ବ୍ଲକ ତୁନମୁରା ଜିପିର ଅଟମୁଣ୍ଡା ଗ୍ରାମ ଓ ଶାଗଜୋର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ୱାଇଏମ୍ଏଫ୍ଆଇର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ କଳାକାର ବୃନ୍ଦ। ତେବେ ବିଭିନ୍ନ କାର୍ଯ୍ୟକ୍ରମରେ ଫରେଷ୍ଟର ବିନିତା କିଷାନ ବରୁଆ, ଲକ୍ଷ୍ମୀ ବେହେରା, ଶାଗଜୋରର ସରପଞ୍ଚ ଶୁକ୍ଳା କୁଜୁର, ଶିକ୍ଷୟିତ୍ରୀ ମୀନା ମହାନ୍ତି, ଫରେଷ୍ଟ ଗାର୍ଡ ବିଶ୍ୱଜିତ ସ୍ୱାଇଁ, ଜି ଭୋଇ, ମିଲନ ପ୍ରଭା ରାଉତ, ଆଶିଷ ସାହୁଙ୍କ ସମେତ ଫରେଷ୍ଟ ସ୍କ୍ୱାଡ, ଫାୟାର ସ୍କ୍ୱାଡ ପ୍ରମୁଖ ଉପସ୍ଥିତ ଥିଲେ। ନିଆଁ ଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବାକୁ ଆହ୍ୱାନ କରାଯାଇଥିଲା। ହାତୀ ଯୋଗୁଁ ଧନଜୀବନ କ୍ଷତି ହେଲେ ଏଥିପାଇଁ ରହିଥିବା କ୍ଷତିପୂରଣ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଚାଷୀ ଓ ଗ୍ରାମବାସୀମାନେ ବ୍ୟକ୍ତିଗତ କିମ୍ବା ଗୋଷ୍ଠୀଗତ ଭାବେ ସୌରବାଡ଼ ନିର୍ମାଣ ପାଇଁ ରହିଥିବା ପ୍ରୋତ୍ସାହନ ରାଶି ସମ୍ପର୍କରେ ମଧ୍ୟ ଅବଗତ କରାଯାଇଥିଲା। ତେବେ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥଳରେ ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।